Hello friends, welcome to my YouTube channel DLS Tech. CHSE Odisha Board 2025 ଆଉ କିଛି ଅଳ୍ପ ଦିନ ରହିଲା। ତେଣୁ ଏହି ଭିଡ଼ିଓରେ 2025 ବୋର୍ଡ଼ ଏକ୍ଜାମିନେସନ୍ ପାଇଁ +2 second year science physical କେମିଷ୍ଟ୍ରିର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ନେକ୍ସଟ ଭିଡ଼ିଓରେ 2 ମାର୍କିଆ ଓ 3 ମାର୍କିଆ ସିଲେକ୍ସନ୍ ମଧ୍ୟ କହିଦେବି। ମୋର ଏହି ଲଙ୍ଗ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଇଲେକ୍ଟ୍ରୋକେମିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କହିଦେବି। ଆପଣମାନେ ଏହାକୁ କିପରି ଭାବେ ପ୍ରିପେୟାର ହେବେ, ତାହା ଆପଣମାନଙ୍କ ଉପରେ ଡିପେଣ୍ଡ। ତେଣୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଇଲେକ୍ଟ୍ରୋକେମିଷ୍ଟ୍ରିର most important 5 mark long question ଗୁଡ଼ିକ ହେଲା, ନମ୍ବର 1ରେ ଅଛି define Ohm's law and conductance, specific conductance, equivalent conductance and molar conductance. ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 2ରେ ଅଛି state and explain Kohlrausch's law. ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 3ରେ ଅଛି state and explain Faraday first and second law of electrolysis. ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 4ରେ ଅଛି what is galvanic cell, given an example. ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 5ରେ ଅଛି ଇଲେକ୍ଟ୍ରୋକେମିକାଲ ସିରିଜ୍। ଏହି ପ୍ରଶ୍ନ ସର୍ଟ ନୋଟ୍ରେ ମଧ୍ୟ ଆସିପାରେ, ତେଣୁ ଏହାକୁ ସର୍ଟ ନୋଟ୍ ଓ ଲଙ୍ଗ କୋଶ୍ଚିନ୍ ଭାବେ ପ୍ରିପେୟାର ହେବେ। ନମ୍ବର 6ରେ ଅଛି electrochemical cell and electrolysis cell. ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆସିପାରେ ଏବଂ ଡିଫରେନ୍ସ ବିଟୱିନ୍ରେ ମଧ୍ୟ ଆସିପାରେ। ନମ୍ବର 7ରେ ଅଛି what is galvanic and Daniell cell. ଏହି ପ୍ରଶ୍ନ ମଧ୍ୟ ଲଙ୍ଗ କୋଶ୍ଚିନ୍ ଅର୍ ଡିଫରେନ୍ସ ବିଟୱିନ୍ରେ ମଧ୍ୟ ଆସିପାରେ। ଏହି ସାତଟି ଲଙ୍ଗ କୋଶ୍ଚିନ୍ ଇଲେକ୍ଟ୍ରୋକେମିଷ୍ଟ୍ରିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ସାତୋଟି ପ୍ରଶ୍ନକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watch.